ବନ୍ଧୁଗଣ, ଆଜି ଅକ୍ଟୋବର 1। ଆଜିଠୁ ଦେଶରେ କିଛି ନୂଆ କାନୁନ ଲାଗୁ ହେବା ପାଇଁ ଯାଉଛି। ବିଶେଷ କରି ମୋବାଇଲ କ୍ଷେତ୍ରରେ, ଇଣ୍ଟରନେଟ୍ କ୍ଷେତ୍ରରେ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନୂଆ ନିୟମ କାନୁନ ସବୁ ଲାଗୁ ହେବ, ଯାହାଦ୍ୱାରା କି ସାଇବର ଠକେଇରୁ ମୁକ୍ତି ପାଇପାରିବେ ଲୋକମାନେ ବୋଲି ସରକାର କହୁଛନ୍ତି। ସେଇଟା କାର୍ଯ୍ୟକାରୀ ହେଲା ପରେ ଜଣାପଡ଼ିବ। ଦେଖୁ ଦେଖୁ ପାର୍ବଣ ଋତୁ ଆସିଗଲା। ସବୁଆଡ଼େ ପୂଜା ବଜାରର ଚିନ୍ତା, ନୂଆ ନୂଆ ସୋରୁମ୍ ଖୋଲିବାରେ ଲାଗିଛି। ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ଏରିଆରେ ଯାଇ ଲୋକଙ୍କ ସହିତ ଜନସମ୍ପର୍କ ରକ୍ଷା କରୁଛନ୍ତି। ଏଇଭଳି ଏକ ସମୟରେ ନୂଆ ସରକାର ଆମର ମୋହନ ମାଝୀ ଗତକାଲି ଠାରୁ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ଯାଇଛନ୍ତି। ଆମର ଗଭର୍ଣ୍ଣର ପଦବୀ ଛାଡ଼ି ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବାର ସୂଚନା ମିଳୁଛି। ବର୍ତ୍ତମାନ ସେ ଦିଲ୍ଲୀରେ ରହିଛନ୍ତି ଏବଂ ପୁଣି ପ୍ରତ୍ୟକ୍ଷ ରାଜନୀତିକି ଫେରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦିନ ପରେ ଦିନ ଗଡ଼ି ଚାଲୁଛି। ଏହା ମଧ୍ୟରେ ମୋହନ ସରକାରଙ୍କର 100 ବର୍ଷ ଯାଇ, 100 ଦିନ ଯାଇ ପୁଣି ଗୋଟେ ସପ୍ତାହ ପାର ହେଇଗଲାଣି। ଦେଖୁ ଦେଖୁ 200 ଦିନ ମଧ୍ୟ ପୂରଣ ହେଇଯିବ। କିନ୍ତୁ ରାଜ୍ୟରେ କେତେଟା ମୌଳିକ ସମସ୍ୟା ତାର ସମାଧାନ ହେଇପାରୁନାହିଁ। ପ୍ରଥମେ ହେଲା ବିଜୁଳି ସମସ୍ୟା। ପାର୍ବଣ ସମୟରେ ଯଦି ଘନ ଘନ ବିଜୁଳି କାଟ ରହିବ, ଲୋକ ଅତିଷ୍ଠ ହୋଇଯିବେ ଏବଂ ଠିକ୍ ଭାବରେ ତାଙ୍କର ଦୈନନ୍ଦିନ କାର୍ଯ୍ୟାବଳୀ ପୂରଣ କରିପାରିବେନି। ଯେବେଠାରୁ OSEB ଠାରୁ, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଠାରୁ ପରୀକ୍ଷା ନିରୀକ୍ଷା ଭାବରେ ନୂଆ ନୂଆ କମ୍ପାନୀମାନେ ନେଇଛନ୍ତି ବିଦ୍ୟୁତ ଆବଣ୍ଟନ ବ୍ୟବସ୍ଥା, ଏବେ ଟାଟା ପାୱାର ପାଖରେ ତାହା ଯାଇ ପହଞ୍ଚିଛି ଏବଂ ଟାଟା ପାୱାର ଚାରୋଟି ଜୋନ୍ରେ ବିଭକ୍ତ କରିକିରି ଯେଉଁ କାର୍ଯ୍ୟ କରୁଛି, ସେଥିରେ ଜନସାଧାରଣ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। କେବଳ ଲୋକଙ୍କ ଠାରୁ ପଇସା ଲୁଟିବା ଛଡ଼ା ଟାଟା ପାୱାରର ଅନ୍ୟାନ୍ୟ କୌଣସି କାର୍ଯ୍ୟ ନାହିଁ। ଯଦି ଟାଟା ପାୱାରର କୌଣସି ଅଫିସକି ଆପଣ ଯୋଗାଯୋଗ କରିବେ, ସେମାନେ କହିବେ ଆମର ବମ୍ବେରୁ ଯାହା ନିର୍ଦ୍ଦେଶ ଆସୁଛି କି ବିଭିନ୍ନ ଜୋନ୍ ହେଡ଼କ୍ୱାର୍ଟରରୁ ଯାହା ନିର୍ଦ୍ଦେଶ ଆସୁଛି, ସେଇ ଅନୁସାରେ ଆମେ କରୁଛୁ। ଆମେ ଆପଣଙ୍କୁ ସେବା ଯୋଗାଇବା ପାଇଁ ସଂକଳ୍ପବଦ୍ଧ, କିନ୍ତୁ ଯୋଗାଇ ପାରୁନାହୁଁ। ଏଇଭଳି ଏକ ଅବସ୍ଥାରେ ଆମର ଯିଏ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ହାତରେ ପାୱାର ବିଭାଗ ରହିଛି ଏବଂ ସେ ମଧ୍ୟ ତାଙ୍କ ଏରିଆ ଗସ୍ତରେ ବ୍ୟସ୍ତ ରହି ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ଲୋକଙ୍କର ଏହି ମୌଳିକ ସମସ୍ୟା ସମାଧାନ ଦିଗରେ କୌଣସି ଗୁରୁତ୍ୱ ଦେଇପାରୁନାହାନ୍ତି। ଯେତେବେଳେ ଗଲେ ଦ୍ୱିତୀୟ ମହଲା କିମ୍ବା ପ୍ରଥମ ମହଲା, ଯେଉଁଠି ମନ୍ତ୍ରୀମାନଙ୍କର କାର୍ଯ୍ୟାଳୟ ରହିଛି, ସେମାନେ ପ୍ରାୟ ସେଠି ରହୁନାହାନ୍ତି କି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ଯେହେତୁ ମନ୍ତ୍ରୀ ରହୁନାହାନ୍ତି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ମାନେ ମଧ୍ୟ ରହୁନାହାନ୍ତି। ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, ସେ ସଦାବେଳେ କହୁଛନ୍ତି ଯେ ସେକ୍ରେଟାରୀ ଆସିଛନ୍ତି, ଆମେ ସେକ୍ରେଟାରୀଙ୍କ ସାଙ୍ଗରେ ବ୍ୟସ୍ତ ଅଛୁ। ତେଣୁ ପିଅନ ମଧ୍ୟ ଆପଣଙ୍କୁ କରିଡର ଭିତରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ କି ମନ୍ତ୍ରୀ କାର୍ଯ୍ୟାଳୟ ଭିତରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସବୁଠୁ ବଡ଼ ହଇରାଣ ହେଉଛୁ ଆମେ ସାମ୍ବାଦିକମାନେ। କୌଣସି ଗୋଟିଏ ଜିନିଷ ବୁଝିବା ପାଇଁ କିମ୍ବା କହିବା ପାଇଁ ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଆମକୁ ମଧ୍ୟ ସୁଯୋଗ ମିଳୁନି। ସାଧାରଣ ଜନତାଙ୍କ କଥା ପଛରେ। ସଦାବେଳେ କୁହାଯାଉଛି ଏଇଟା ଲୋକଙ୍କ ସରକାର। ସେତିକି ବେଳେ ଲୋକଙ୍କ ସରକାର ହେବ ଯେତେବେଳେ ଲୋକଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ ହେବ। ସେ ଏଜୁକେସନ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ଶିକ୍ଷା ଠାରୁ ଆରମ୍ଭ କରି ଟେକ୍ନିକାଲ ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ, ଦକ୍ଷତା ବିକାଶ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେସବୁ କାର୍ଯ୍ୟକ୍ରମ କିଭଳି ବିଧିବଦ୍ଧ ଭାବରେ ପରିପୂରଣ ହୋଇପାରିବ, ଗୋଟିଏ ସମ୍ବାଦପତ୍ର ସାମ୍ବାଦିକ ଭାବରେ କିମ୍ବା ବରିଷ୍ଠ ସମ୍ପାଦକ ଭାବରେ ମୁଁ ସଦାବେଳେ ଅହରହ ଚିନ୍ତା କରୁଛି, କିନ୍ତୁ କିଛି କରିବାର ମୋ ପାଖରେ ସୁଯୋଗ ନାହିଁ। ଆମ କଥା ଶୁଣିବ ବା କିଏ? ବଡ଼ ବଡ଼ ସମ୍ବାଦପତ୍ର ଯାହା ଓଡ଼ିଶାରେ ଚାଲିଛି, ସମାଜ ସମ୍ବାଦ, ଧରିତ୍ରୀ, ପ୍ରଗତିବାଦୀ, ଏମାନଙ୍କ କଥା ତ ବୁଝିବା ପାଇଁ କେହି ନାହାନ୍ତି। ଆମ କଥା କିଏ ବୁଝିବ? ଆମେ ଯେଉଁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସମ୍ପାଦକ ସବୁ ରହିଛୁ, ଆମେ କେବଳ ବାଡ଼େଇ ପିଟି ହେବା ସାର ହେଉଛି ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନତି ଜଣାଉଛୁ ଯେ ପ୍ରଭୁ, ତୁ ହିଁ ଦେଖିବୁ ଏ ରାଜ୍ୟକୁ, ତୋର ରାଜ୍ୟ ଓଡ଼ିଶା, ତୋର ସ୍ୱାଭିମାନର ରାଜ୍ୟ, ତୁ ତାକୁ ସମ୍ଭାଳିବୁ। କିନ୍ତୁ ତାର ତ ଅବସ୍ଥା ବହୁତ ଖରାପ। ତାର ମଧ୍ୟ କେଉଁଦିନ ଅବଢ଼ା ବିକ୍ରି ହେଇପାରୁନି, ବାସି ଅବଢ଼ା ବିକ୍ରି ହେଉଛି ମାର୍କେଟରେ। ତ କେଉଁଦିନ ସେ ଖାଇବାକୁ ପାଉନି, କେଉଁଦିନ ଲେଜର ସ୍କାନିଂ ନାଁରେ ତାର ଦର୍ଶନ ବନ୍ଦ କରିଦିଆଯାଉଛି। ପ୍ରଭୁ ଦର୍ଶନ ପାଇଁ ସେଠି ବସିଛନ୍ତି, ଲୋକ ତାଙ୍କର ବ୍ୟଥା ନେଇକରି ସେଠିକି ଯାଉଛନ୍ତି। ଯଦି ତା ଠିକ୍ ଭାବରେ ପରିପୂରଣ ନ ହେଇପାରିବ, ପୁରୀ ସହରର ଅବସ୍ଥା ବହୁତ ଖରାପ ହେବାକୁ ଯାଉଛି ଦିନକୁ ଦିନ। ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରିକିରି ସେଠି ଗୋଟେ ମ୍ୟୁନିସିପାଲିଟି ଅଛି ବୋଲି କେହି ଭରସା କରିପାରୁନାହାନ୍ତି। ତେଣୁ ସେ ମ୍ୟୁନିସିପାଲିଟିକି ମଧ୍ୟ ସଜାଡ଼ିବାକୁ ପଡ଼ିବ। ଜିଲ୍ଲାପାଳ ତ ଇତିମଧ୍ୟରେ କ'ଣ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ନୂତନ ଜିଲ୍ଲାପାଳ ଏପର୍ଯ୍ୟନ୍ତ ଯୋଗ ଦେଇପାରିନାହାନ୍ତି। ଯୋଗ ଦେଲା ପରେ ଜଣାପଡ଼ିବ ସେ କ'ଣ କରୁଛନ୍ତି। ଗୋଟେ ଢାଞ୍ଚାରେ ଚାଲିଥିଲା କିଛି ଦିନ ଧରିକିରି, ପୁଣି ଗୋଟିଏ ନୂତନ ଢାଞ୍ଚା ଚାଲିବ। ଜିଲ୍ଲାପାଳ କାର୍ଯ୍ୟାଳୟ ପୁରୀରେ କାର୍ଯ୍ୟ କରୁନାହିଁ କଥା ସରକାର ଜାଣନ୍ତି କି? ଜିଲ୍ଲାପାଳ ତାଙ୍କ ବାସଭବନରୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କାର୍ଯ୍ୟାଳୟ ତା ଆଜି ଶ୍ରୀହୀନ ହେଇକିରି ପଡ଼ିଛି, ତା ଭୂତକୋଠି ହେଇକିରି ପଡ଼ିଛି। ସେଠି କେହି ନାହାନ୍ତି କି କେହି ଯାଉନାହାନ୍ତି ସେଠିକି। ଏଇଭଳିଆ ଅବସ୍ଥାରେ ଯଦି ପୁରୀ ସହର ଚାଲିବ, ଜଗନ୍ନାଥଙ୍କ ଧାମ ଚାଲିବ, ତାହେଲେ ଆଉ କାହା କଥା ଆମେ କହିବା? ଅନ୍ୟାନ୍ୟ ସହର କଥା କ'ଣ କହିବା? ଭଦ୍ରକର ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରି ନାହିଁ। କଟକ ଅବସ୍ଥା କହିଲେ ନ ସରେ। ରେଭେନ୍ସା ବିବାଦରେ ଆମେ ଛନ୍ଦି ହେଉଛୁ, କିନ୍ତୁ ସହରର ମୌଳିକ ବିକାଶ ପାଇଁ ଆମେ ଚିନ୍ତା କରିପାରୁନାହୁଁ। ବନ୍ଧୁଗଣ, ଏଇଭଳି ଏକ ସମୟରେ ଆଉ 3 ମାସ ପରେ 2024 ବିଦାୟ ନେବ। ତେଣୁ ଏଇ 3 ମାସ ଭିତରେ 2024 ମନେ ରଖିଲା ଭଳି କିଛି କାର୍ଯ୍ୟ ଆମେ ସମସ୍ତେ କରିବା ଦରକାର। କେବଳ ସରକାରଙ୍କ ଉପରେ ଡିପେଣ୍ଡ କଲେ ହେବ ନାହିଁ, ଆମେ ନିଜେ ନିଜେ ନିଜ ସ୍ତରରେ କିଛି କିଛି ଉଦ୍ୟମ କରିବା ଦରକାର। ବୁଦ୍ଧିଜୀବୀମାନେ ବିଶେଷ କରି ଏ ବିଷୟରେ ଚିନ୍ତା କରିବାର ବେଳ ଆସିଛି। ଯେଉଁମାନେ ବିଧାୟକ ହେଇନାହାନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ, ବିଧାୟକ ଆଶାୟୀ ଥିଲେ, ସେମାନେ ମଧ୍ୟ ସାମଗ୍ରିକ ଭାବରେ ସେଇ ସବୁ ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରନ୍ତୁ। ଆଜିର ଦିନରେ ମୋର ଏହା ହିଁ ଅନୁଚିନ୍ତା। ମୁଁ ମଝିରେ ମଝିରେ ଏଇଭଳି ଅନୁଚିନ୍ତା ଆପଣମାନଙ୍କୁ ବାଣ୍ଟିବି। ଆପଣଙ୍କୁ ଭଲ ଲାଗିଲେ ଆପଣ ସେୟାର, ସବସ୍କ୍ରାଇବ୍ କରିବେ, ନହେଲେ ଭିଡ଼ିଓକୁ ଲାଇକ୍ ନକରି ଛାଡ଼ିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।